ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭାବୁକ ହେଲେ ହିଟମ୍ୟାନ୍ ରୋହିତ ଶର୍ମା। ତେବେ ସୂଚନା ଅନୁସାରେ, ଶୁକ୍ରବାର ମୁମ୍ବାଇ ସ୍ଥିତ ୱାଙ୍ଖେଡେ ଷ୍ଟାଡିୟମରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ ରୋହିତ ଶର୍ମାଙ୍କ ନାମରେ ଏକ ଷ୍ଟାଣ୍ଡ ଉଦ୍ଘାଟିତ ହୋଇଛି। ଏହାକୁ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରୋହିତ ଶର୍ମା ନିଜ ପରିବାର ସହ ଯୋଗ ଦେଇଥିଲେ। ଏହି ଅବସରରେ ତାଙ୍କ ପିତାମାତା ଏବଂ ପତ୍ନୀ ମଧ୍ୟ ଉପସ୍ଥିତ ଥିଲେ। ରୋହିତ ଶର୍ମାଙ୍କ ନାଁରେ ଷ୍ଟାଡିୟମରେ ଷ୍ଟାଣ୍ଡ ଉଦ୍ଘାଟନ ପରେ ସେ ଇନଷ୍ଟାଗ୍ରାମରେ ଏକ ଭାବବିହ୍ୱଳ ପୋଷ୍ଟ ସେୟାର କରିଛନ୍ତି। ଏହା ମୁମ୍ବାଇ ଖେଳାଳିଙ୍କ ପାଇଁ ଏକ ଗର୍ବର ମୁହୂର୍ତ୍ତ ଥିଲା। ଏଥିପାଇଁ ରୋହିତ ଶର୍ମା ତାଙ୍କ ପିତାମାତାଙ୍କୁ ଧନ୍ୟବାଦ ଜଣାଇବା ସହ ସେମାନଙ୍କୁ ଷ୍ଟାଣ୍ଡ ଉଦ୍ଘାଟନ କରିବା ପାଇଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିଥିଲେ। ରୋହିତ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ପୋଷ୍ଟ ସେୟାର କରି କହିଛନ୍ତି, ଏହା ଏକ ଅବିଶ୍ୱସନୀୟ ଅନୁଭବ, ଯାହାକୁ ଶବ୍ଦରେ ବର୍ଣ୍ଣନା କରାଯାଇପାରିବ ନାହିଁ। ଏହି ଷ୍ଟାଣ୍ଡ ପଛରେ ଏକ ଟ୍ରେନ୍ ଟ୍ରାକ୍ ଅଛି। ମୋର ସେହି ଦିନଗୁଡ଼ିକ ମନେ ପଡ଼ିଯାଉଛି, ଯେତେବେଳେ ଆମେ ଟ୍ରେନରେ ଏହି ଷ୍ଟାଡିୟମ ଦେଖିବାକୁ ଆସୁଥିଲୁ। ଏହି ଷ୍ଟାଡିୟମର ଏକ ଝଲକ ପାଇବାକୁ ଆଗ୍ରହୀ ଥିଲୁ। ଏହା ଏକ ସ୍ୱତନ୍ତ୍ର ଅନୁଭବ ଥିଲା। ମୋ ନାଁରେ ଷ୍ଟାଣ୍ଡ ଉଦ୍ଘାଟନ ହେବା ଏକ ସ୍ୱତନ୍ତ୍ର ମୁହୂର୍ତ୍ତ। ଏହି ସମୟରେ ମୋ ପରିବାର, ବାପା, ମା, ଭାଇ, ସ୍ତ୍ରୀ ଏଠାରେ ଅଛନ୍ତି। ମୁଁ ସେମାନଙ୍କ ତ୍ୟାଗ ପାଇଁ କୃତଜ୍ଞ। ଭିଡିଓରେ ରୋହିତ ଶର୍ମା ତାଙ୍କ ବାପା ଏବଂ ମା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ସହିତ ରୋହିତ ଶର୍ମା ଷ୍ଟାଣ୍ଡର ଉଦ୍ଘାଟନ କରୁଥିବା ଦେଖାଯାଉଛି। ଏହି କାର୍ଯ୍ୟକ୍ରମରେ ରୋହିତ ଶର୍ମାଙ୍କ ବ୍ୟତୀତ ପୂର୍ବତନ ଭାରତୀୟ ଅଧିନାୟକ ଅଜିତ ୱାଡେକର ଏବଂ ପୂର୍ବତନ ବିସିସିଆଇ ସଭାପତି ଶରଦ ପାୱାରଙ୍କ ନାମରେ ବି ଷ୍ଟାଣ୍ଡ ଉଦ୍ଘାଟନ କରାଯାଇଛି।